ଏୟାର ରେଡ୍ ସାଇରନ୍, ନାଲି ରଙ୍ଗ ସହ ଶବ୍ଦ। ଦର୍ଶକ ବନ୍ଧୁ, ଏହି ଶବ୍ଦ ବାଜିଲେ ଜାଣିଯିବ ଯେ ଯୁଦ୍ଧ ଆରମ୍ଭ ହେଲା। ଦର୍ଶକ ବନ୍ଧୁ, ଏ ଶବ୍ଦ କ'ଣ? ଏ ଶବ୍ଦ କେତେବେଳେ ବାଜିବ ଆଉ ଏ ଶବ୍ଦ କେମିତି ବାଜିବ? ଏହାକୁ ଶୁଣିବା କ୍ଷଣି ଆମେ କ'ଣ କରିବା, ତାହାକୁ ସବୁ ବୁଝିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯେତେବେଳେ ସବୁଠାରୁ ବଡ଼ କଥା ହେଉଛି ଯୁଦ୍ଧର ସ୍ଥିତି ଘନାଉଛି, ଆଜିଠାରୁ ମକଡ୍ରିଲ ବେଳେ ଲୋକଙ୍କୁ ଏୟାର ରେଡ୍ ସାଇରନ୍ ବାବଦରେ ସୂଚନା ଦିଆଯିବ। ଏହାର ଶବ୍ଦ କେମିତି ଶୁଣିବେ, ଏହାକୁ ଶୁଣିବା କ୍ଷଣି କ'ଣ କରାଯିବ, ତାହା ନେଇ ବୁଝାଯିବ। ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀ ଓ ନାଗରିକଙ୍କୁ ମୌଳିକ ବେସାମରିକ ପ୍ରତିରକ୍ଷା କୌଶଳ ଶିକ୍ଷା ପ୍ରଦାନ କରାଯିବ। ଏହା ସହିତ ମକଡ୍ରିଲ ବେଳେ ବ୍ଲାକଆଉଟ୍ ପ୍ରୋଟୋକଲ ବାବଦରେ ବି ଜଣାଇ ଦିଆଯିବ। ଏହାଛଡ଼ା ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ବ୍ୟବସ୍ଥାକୁ କିଭଳି ସୁରକ୍ଷିତ ରଖାଯିବ, ତା ନେଇ ବି ଶିକ୍ଷା ଦିଆଯିବ। ଶତ୍ରୁପକ୍ଷର ଆକ୍ରମଣ ବେଳେ ଏଗୁଡ଼ିକୁ କିଭଳି ଯଥାସମ୍ଭବ ଲୁଚାଇ ଦିଆଯାଇପାରିବ, କୌଶଳ ବାବଦରେ ଅବଗତ କରାଇ ଦିଆଯିବ। ଆକ୍ରମଣ ବେଳେ ଜରୁରୀ ପରିସ୍ଥିତି ଉପୁଜିବା କ୍ଷଣି ଲୋକଙ୍କୁ ଉଦ୍ଧାର କରିବାର ଯୋଜନାକୁ ଅପଡେଟ୍ କରାଯିବ, ଯାହାର ଅଭ୍ୟାସ ବି ହେବ। ଆଉ ଏସବୁ ଦେଖିସାରିବା ପରେ ପାକିସ୍ତାନରେ ବି ଯୁଦ୍ଧର ଭୟ ବଢ଼ିଛି। ପାକିସ୍ତାନର ଛାତି ଯେତିକି ଥରୁଥିଲା, ତାପରେ ଆହୁରି ଜୋରରେ ଥରିବାକୁ ଲାଗିଛି, କାରଣ ଆମ ରାଜ୍ୟଗୁଡ଼ିକରେ ମକଡ୍ରିଲର ନିର୍ଦ୍ଦେଶ ଦିଆଯାଇଛି। ଆଜିଠାରୁ ମକଡ୍ରିଲ ଆରମ୍ଭ ହୋଇଯିବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏହାପରେ ଏକାଠି ହେଇ ସବୁ ଦଳର ସହମତି ନେଇଛନ୍ତି ପାକିସ୍ତାନ ସରକାର ଯୁଦ୍ଧ କରିବା ପାଇଁ, ଭାରତ ବିରୋଧରେ ଯୁଦ୍ଧ ଲଢ଼ିବା ପାଇଁ। Bureau report, Odisha Bhaskar.